ବଢ଼ିଆ ବଢ଼ିଆ ଅଫର୍ ଅଛି ତ। ଆରେ ଆକୁ ନେଇ ଗୋଟେ ବିଜନେସ୍ ପ୍ଲାନ୍ କଲେ ହୁଅନ୍ତା। ସେ ଛାଡ଼ ମ, ମୋ ପାଖରେ ତ ଟଙ୍କାଟା ହେଲେ ନାହିଁ, ମୁଁ କାହିଁ ସେଥିରେ ମୁଣ୍ଡ ପୁରିବାକୁ ଯିବି। ହଉ ଯାଏ ବଜାର ଆଡ଼େ ଟିକେ ବୁଲି ଆସେ। ହଇଓ ସଙ୍ଗାତେ, କଣ ହେଇଛି କି ଓ? ଏବେ ତ ଦଶହରା ଟାଇମ ଚାଲିଛି, ତମେ ଏମିତି ମୁହଁଟାକୁ ଆଳୁ ଭଳିଆ କରି କାହିଁ ବଇଛ ମ? କଣ କିଛି ଅସୁବିଧା ହେଇଛି କି? ନାଇଁ ରେ ସାଙ୍ଗ, ସବୁବେଳେ ଘରେ ବାପା ପାଟି କରୁଛନ୍ତି, କହୁଛନ୍ତି ଖାଲି ବୋପା ପଇସାରେ ବସିକି ଖାଉଛୁ, କିଛି ରୋଜଗାର କରୁନୁ। ମତେ ଏ ଗାଳି ଶୁଣିବାକୁ ଜମା ଭଲ ଲାଗୁନି। ଶେଷରେ ବାପା କହୁଛନ୍ତି ଏଠି ଯଦି କିଛି ରୋଜଗାର ଫୋଜଗାର ତୋ ଦ୍ୱାରା ହଉନି, ତୁ ଗାଁ ଛାଡି ଭୁବନେଶ୍ୱର ସହର ପଳା, ସିଆଡ଼େ କୋଉ ହୋଟେଲ ଫୋଟେଲରେ ରହିଯିବୁ। ଆଉ ହେଲେ ମୋର ସାଙ୍ଗ ସେ ହୋଟେଲ ଫୋଟେଲ ରହିବାର ଜମା ଇଚ୍ଛା ନାହିଁ। ଆଉ ତୁ ତ ଜାଣିଛୁ ମୁଁ ଏ ଗାଁ ଛାଡି ଯାଇପାରିବିନି। ଆଉ ଏଇ ଛୋଟିଆ କଥାଟା ପାଇଁ ମୋ ସଙ୍ଗାତ ମନ ଦୁଃଖ କରି ବସିଛି। ଛାଡ଼, ଶୁଣୁ, ମୁଁ ଆଜି ମୋବାଇଲରେ ଗୋଟେ ବଢିଆ ଜିନିଷଟେ ଦେଖିଲି ଜାଣିଛୁ। ତତେ ଖାଲି କିଛିଟା ଜିନିଷ ପଇସା ଦେଇ କିଣିବାର ଅଛି। ତାପରେ ତୁ ତ ବସି ଶୋଇକି ଇନକମ୍ କରିବୁ ଆଉ କଣ। ଆଉ ତୋ ବାପା ଖୁସି ହେଇକି ଆଉ ଯୋଉ ଆମ ଗାଁର ଘନ ମାଷ୍ଟର ଝିଅ ଶାନ୍ତି ସହିତ ଏଇ 6 ମାସ ପରେ ତୋ ବାହାଘରଟା କରିଦେବେ ଆଉ ନା କଣ। ହେଲେ ବସି ଶୋଇ ଉଠିକି ରୋଜଗାର ବୁଦ୍ଧିଟା ଦେବି ଯେ, ହେଲେ ଆଉ କଣ ମାଗଣା ଦୁନିଆ ଚାଲିଛି କହିଲୁ? ଯାହା ବି ହେଲେ ମତେ କିଛି ମାଣିଆ ଦେ, ତାହେଲେ ମୁଁ ଯାଇ ତତେ କହିବି। ଆରେ ସଙ୍ଗାତ କହୁନୁ, ମୁଁ ତ ସଙ୍ଗାତଟି, ତୁ ମତେ କହିବୁନି? ଆରେ ହଁ, ମୁଁ କଣ ମନା କରୁଛି ମୋ ସଙ୍ଗାତକୁ କହିବାକୁ? ହେଲେ ଦେଖେ, ତୁ ସେ ବିଜନେସ କରିବୁ, ତୁ ଏଇନା ମାସକୁ କୋଟି କୋଟି ଟଙ୍କା ଲାଭ ପାଇବୁ। ମୋର ଲାଭ କଣ? ମତେ ଏବେ 500 ଟଙ୍କାଟା ଦେଇଥା, ନହେଲେ ଭାଇ ତୁ ତୋ ରାସ୍ତା ଦେଖ, ମୁଁ ଚାଲିଲି। ଆରେ ମୁଁ ଯେବେ କୋଟି କୋଟି ଟଙ୍କା ରୋଜଗାର କରିବି, ମୁଁ ତତେ କୋଟିଏ ଟଙ୍କା ଖଣ୍ଡେ ଦେଇଦେବିନି? ନାଇଁ ନାଇଁ ସାଙ୍ଗ, ଆଜି ନଗଦ କାଲି ବାକି। ତୋର ଲାଭ ହବ ନା ମୋର ଲାଭ ହବ? ତୁ ଯଦି ଦବୁ କହିବି, ନହେଲେ ବାପା ମୁଁ ଚାଲିଲି, ତମେ ତମର ବାପ ପୁଅ ସମ୍ଭାଳ। ତୁ ତୋର ଯାହା ହୋଟେଲରେ କଟିବୁ, ତୋ ବାପା ତାର ଏଇଠି ମୂଲିଆ ଖଟୁ। ହଉ ତାହେଲେ ସଙ୍ଗାତ, ଆଉ ମୁଁ କାଲି ପଇସା ନେଇକି ଆସିବି ଆଉ। ହଁ ହଉ ତାହେଲେ, ମୁଁ ବି ସେଇ କାଲି କହିବି ଆଉ। ହଉ ହଉ ସାଙ୍ଗ, ଛାଡ଼ ଛାଡ଼, ଏଇ ନେ 500 ଟଙ୍କା। ହେଲେ ବିଜନେସଟା କଣ ଟିକେ କହିଲୁ? ଆରେ ଏତେ ଟଙ୍କା ଏଇନା କୋଉଠୁ ଆଣିବି? ଆରେ ହେଇ ହଁ, ମନେ ପଇଲା ଆଉ, ଏଇଥିରେ ତ ବାପାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ଅଛି। ଏଇଥିରେ ବାପାଙ୍କ ଆକାଉଣ୍ଟରେ ଫୋନ ପେ ଖୋଲା ହେଇଛି, ଆଉ ଏଇଠୁ ଯାଉଛି କାଟିଦେବି ଆଉ। ହଇରେ ପୁଅ, ଏପଟ ସେପଟ କଣ ଚାହୁଁଛୁ? ସେଗୁରା ବା ମୋ ଜିନିଷ। ମୁଁ ସନିଆ ସନିଆ, ଆଣେ ଆଣେ, ଏଠିକି ଆଣେ, ଏଠିକି ଆଣେ। ହଁ ହଁ ଦେ। ଆରେ ସାଙ୍ଗ, ଆଉ ମାଲ ଆସି ରହିଗଲା ତ? ଆଗକୁ ତୁ ଏଇନା ମାସକୁ ଖାଲି କୋଟି କୋଟି ଟଙ୍କା ରୋଜଗାର କରିବୁ ଆଉ। ଶଳା ହାରାମ ଜାଦା ବଦମାସ କୋଉଠିକାର, ରହ ରହ ରହ, ତତେ ଦଉଛି ଏଇନା ପାନେ, ରହ।